ଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରଥମେ ତ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ରସୁଲଗଡ଼ ପୂଜା ପଣ୍ଡାଲରେ, ଯେଉଁଠାରେ ଏକ ସୁଉଚ୍ଚ ତୋରଣ ଯାହାକି ଅକ୍ଷରଧାମ ସଦୃଶ୍ୟ ସଜାଇ ଯାଇଛି ଏବଂ ମାଙ୍କ ସ୍ୱାଗତ କରାଯାଇଛି। ମା ଧରା ଅବତରଣ କରିସାରିଲେଣି, ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ଏଠାରେ ମାଙ୍କର ପୂଜା ଅର୍ଚ୍ଚନା।
ବହୁତ ବହୁତ ଶ୍ରଦ୍ଧାଳୁମାନଙ୍କର ବହୁତ ଖୁସି ମନରେ ଅଛି। 2 ବର୍ଷ ଧରି କୋଭିଡ଼ କଟକଣା ସକାଶେ ପୂଜା ହେଇପାରିନଥିଲା। ସମସ୍ତଙ୍କ ମନରେ ଖୁସି ଅଛି। ମା ସମସ୍ତଙ୍କୁ ଆଶୀର୍ବାଦ ଲାଭ କରନ୍ତୁ, ସେମିତି ସମସ୍ତେ ଖୁସିରେ ରୁହନ୍ତୁ, ଆମର ଏତିକି କାମନା।
ଦେଖନ୍ତୁ, 2 ବର୍ଷ ହେଲା କରୋନା ମହାମାରୀ ଯେଉଁଟା ଥିଲା, ଯାହାକି ଦର୍ଶକ ଭାଇମାନେ ପର୍ଦ୍ଦା ପଛରେ ମାଆକୁ ଦର୍ଶନ କରିଛନ୍ତି, ଅନଲାଇନରେ ମାଆକୁ ଶାଢ଼ୀ ପୂଜା କରିଛନ୍ତି। ଏ ବର୍ଷ ଆମକୁ ପ୍ରଶାସନ ଯେଉଁଟା ପରମିସନ୍ ଦେଲା, ସେଥିପାଇଁ ଭକ୍ତ ଭାଇମାନେ ବହୁତ ବ୍ୟାକୁଳ ହେଇଛନ୍ତି। ରସୁଲଗଡ଼ ଦୁର୍ଗା ପୂଜା କେମିତି ଆମକୁ ଟ୍ରିଟମେଣ୍ଟ କରିବେ, କେମିତି ଆମେ ଆରାମରେ ଦର୍ଶନ କରିବୁ, ଇଏ କରିବୁ। ସେଥିପାଇଁ ଆମେ ଭଲେଣ୍ଟିୟରଠୁ ଆରମ୍ଭ କରିକି ଆମର ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାର୍କିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା କରିଛୁ। ଭକ୍ତ ଭାଇମାନଙ୍କର ଚୋରି ଚାରି ଇଏ ପାଇଁ ସେଥିପାଇଁ ଆମର 35ଟା CCTV footage ରଖାହେଇଛି, ଯାହାକି ମନ୍ଦିର, ତାପରେ ପାର୍କିଂ ଜାଗା ରଖାହେଇଛି, ତାପରେ ଆମର ମୀନା ବଜାର ଟୋଟାଲି ଆମେ ରଖିଛୁ, ଯାହାକି ତାଙ୍କୁ ଭଲେଣ୍ଟିୟର କରୁଛନ୍ତି 4 ଜଣ ପିଲା ଆମର, ଯାହାକି ମନିଟର ଆଗରେ ବସୁଛନ୍ତି, କେଉଁଠି କ'ଣ ହେଉଛି ସେ ଦେଖୁଛନ୍ତି। ତାପରେ ୱାକି ଟକି ଅଛି, ସେଇଠୁ ସେମାନେ ଫୋନ୍ କରିବେ କେଉଁଠି କ'ଣ ହେଲା ସଡନ୍।
ଅଷ୍ଟମୀରେ ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା, ପରେ ପରେ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଦ୍ୱିପହରେ ନୀତି, କ୍ଷୀରି, ଖେଚୁଡ଼ି, ପିଠା ମିଠା ଭୋଗ ସବୁ କରାଯିବ। ତାପରେ ରାତିକି ସମ୍ପୂର୍ଣ୍ଣ ସନ୍ଧ୍ୟା ଆଳତୀ ପରେ ଚଣ୍ଡୀପାଠ କରାଯିବ।
ବହୁତ ଉତ୍ସାହିତ ମନେ କରୁଛୁ। କରୋନାର ଯେଉଁ ଷ୍ଟ୍ରେସ୍ ଆଜି ଲାଗୁଛି କି ମାନେ ଫୁଲଫିଲ୍ ହେଇଯାଇଛି, ମାନେ ମାଆଙ୍କୁ ଦେଖିକିରି ପୂଜାକୁ ଆସିକିରି ବହୁତ ସୁନ୍ଦର ଲାଗୁଛି। ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଆଉ କହିବାର ନାହିଁ। ସମସ୍ତେ ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆଉ ମାଆଙ୍କର ଏ କରୋନାକୁ କେମିତି ଦୂରୀଭୂତ କରିଦିଅନ୍ତୁ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହଉ।
ପାଖାପାଖି 2 ବର୍ଷର କୋଭିଡ କଟକଣା କୋହଳ ହେବା ପରେ ରାଜ୍ୟରେ ଧୁମଧାମରେ ପାଳନ କରାଯାଉଛି ଦୁର୍ଗା ପୂଜା। ଆଉ ରାଜଧାନୀରେ ଖାସ୍ କରିକି ରସୁଲଗଡ଼ ପୂଜା ମଣ୍ଡପରେ ଆମେ ଅଛୁ। ରସୁଲଗଡ଼ ପୂଜା ମଣ୍ଡପରେ ଅତି ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏଠାରେ। ତା ସହିତ ବିଭିନ୍ନ ମୀନା ବଜାରର ଆୟୋଜନ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠାରେ ତୋରଣ ମଧ୍ୟ ସୁଉଚ୍ଚ ତୋରଣ ହେଇଛି ଆଉ ଡେକୋରେସନ୍ ଏଠାରେ ସବୁ ଜିନିଷ ହେଇଛି। ଆଇସ୍କ୍ରିମ୍ କାଠି ଏବଂ ଆଇସ୍କ୍ରିମ୍ ସ୍ପୁନରେ ତୋରଣକୁ ଡେକୋରେସନ୍ କରାଯାଇଛି, ଯାହାକି ସୁନ୍ଦର ଦେଖାଯାଉଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।